ସେମିଳିଗୁଡ଼ା ବ୍ଲକରେ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିର ଉନ୍ମୋଚିତ ସହିତ ଆଜାଡି କା ଅମ୍ରୁତ ମହୋତ୍ସବ ପାଳନ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ନିକଟରେ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିର ଉନ୍ମୋଚିତ ସହିତ ଆଜାଡି କା ଅମ୍ରୁତ ମହୋତ୍ସବ ପାଳନ ହୋଇଯାଇଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର କରକମଳ ଶୁଭ ଉଦ୍ଘାଟନ ଉନ୍ମୋଚିତ 25/7/2022 ସହିତ ଲକ୍ଷ୍ମଣ ନାୟକଙ୍କ ଶୁଭ ଉନ୍ମୋଚିତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲିଲି ଅଣ୍ଟାପିରିଆ, ଉପାଧ୍ୟକ୍ଷା ଶିବା ବାଙ୍ଗାରୀ, ସେମିଳିଗୁଡ଼ା ଜୁନ୍ 1 ଜିଲ୍ଲା ପରିଷଦ ଯଶୋଦା ଖିଲ, ଜୁନ୍ 2 ମୋହନ ଜାନି ଏବଂ ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁ, ଚିତ୍ତରଞ୍ଜନ ମିଶ୍ର, ସେମିଳିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସବ୍ୟସାଚୀ ବେହେରାଙ୍କ ଉପସ୍ଥିତିରେ ଯୋଗଦେଇ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିର ଉନ୍ମୋଚିତ କରିଥିଲେ। ଏଥିରେ ନାମ ଫଳକ ଉଲ୍ଲେଖ କରାଯାଇ ନଥିବା ବେଳେ କଂଗ୍ରେସ କର୍ମୀମାନେ ବିଧାୟକଙ୍କୁ ନାମ ଫଳକ କରାଇବା ପାଇଁ ନିବେଦନ କରିଥିଲେ। ସେଥିମଧ୍ୟରୁ ସେମିଳିଗୁଡ଼ା ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ। ଏଥିରେ କଂଗ୍ରେସ କର୍ମୀମାନେ ନାମ ଫଳକ ବୋର୍ଡରେ ନଥିବା ଯୋଗୁଁ ବିଡିଓଙ୍କ ନିକଟରେ ପାଟିତୁଣ୍ଡ କରି ବାଦକ ସୃଷ୍ଟି ହୋଇଥିଲା। ଏଥିମଧ୍ୟରୁ କଂଗ୍ରେସ କର୍ମୀମାନଙ୍କୁ ନାମ ଫଳକ ପ୍ରକାଶ କରିବାକୁ ବିଡିଓ ପ୍ରତିଶ୍ରୁତି ଦେଇଥିଲେ। ସେଥିମଧ୍ୟରୁ ସମସ୍ତ କର୍ମକର୍ତ୍ତାମାନେ ଯୋଗଦେଇ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିର ଉନ୍ମୋଚିତ କରିଥିଲେ। କୋରାପୁଟ ଜିଲ୍ଲାରୁ କୃଷ୍ଣ କୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଆନନ୍ଦର କଥା ଏବଂ ଗୌରବର ସମୟ ଯେ ଓଡ଼ିଶାର ବରପୁତ୍ର, ଏ ମାଟିର ବୀରପୁତ୍ର, ସ୍ୱାଧୀନତା ସଂଗ୍ରାମୀ ସହିଦ ଲକ୍ଷ୍ମଣ ନାୟକଙ୍କର ପ୍ରତିମୂର୍ତ୍ତି ଆଜି ସେମିଳିଗୁଡ଼ା ପଞ୍ଚାୟତ ସମିତି ପ୍ରାଙ୍ଗଣରେ ସ୍ଥାପନ କରାଗଲା। ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଏବଂ ଆମର ଚେୟାରମ୍ୟାନଙ୍କୁ, ଯେଉଁମାନଙ୍କ ଉଦ୍ୟମରେ ଆଜି ଏ ମାଟିର ବରପୁତ୍ରଙ୍କୁ ଆମେ ଆଜି ଅଳ୍ପ ଟିକେ ସମ୍ମାନ ଦେବାର ପ୍ରୟାସ କରିଛୁ। ବହୁତ ଖୁସି ଅଛୁ। ଆମେ ଯଦି ପବ୍ଲିକର ସେବା କରିବା, ଲୋକଙ୍କର ସେବା କରିବା, ତାହେଲେ ଏଇଭଳିଆ ପଥରରେ କିମ୍ବା କାଗଜର ନାମ ଫଳକରେ ନାମ ଲେଖିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ଆମେ ଯଦି ପ୍ରକୃତ ଲୋକଙ୍କର କାମ କରିବା, ତାହେଲେ ଲୋକଙ୍କ ହୃଦୟରେ ଆମ ନାଁ ଫଳକ ଲେଖା ହେବ। ମୁଁ ସେଥିରେ ବିଶ୍ୱାସ କରେ, ଏ ପଥର ନାଁ ଫଳକକୁ ବିଶ୍ୱାସ କରେ ନାହିଁ।